ଟେଷ୍ଟ କ୍ରିକେଟରେ ସର୍ବାଧିକ ଦ୍ୱିଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍। ଟେଷ୍ଟ କ୍ରିକେଟରେ ଡନ୍ ବ୍ରାଡମ୍ୟାନ୍ ସର୍ବାଧିକ ଦ୍ୱିଶତକ ହାସଲ କରିଛନ୍ତି। ସେ 52ଟି ଟେଷ୍ଟ ମ୍ୟାଚ୍ରେ ମୋଟ 12 ଥର ଦ୍ୱିଶତକ ହାସଲ କରିଛନ୍ତି। ଟେଷ୍ଟରେ 134ଟି ମ୍ୟାଚ୍ରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରା 11 ଥର ଦ୍ୱିଶତକ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ କିମ୍ବଦନ୍ତୀ ବ୍ରାୟନ୍ ଲାରା 131ଟି ମ୍ୟାଚ୍ରେ ନଅଟି ଦ୍ୱିଶତକ ହାସଲ କରିଛନ୍ତି। ଇଂଲଣ୍ଡ କିମ୍ବଦନ୍ତୀ ୱାଲି ହାମଣ୍ଡ 85 ମ୍ୟାଚ୍ରେ ସାତ ଥର ଦ୍ୱିଶତକ ହାସଲ କରିଛନ୍ତି। 149ଟି ଟେଷ୍ଟ ମ୍ୟାଚ୍ରେ ଶ୍ରୀଲଙ୍କାର ମହିଲା ଜୟବର୍ଦ୍ଧନେ ସାତଟି ଦ୍ୱିଶତକ ହାସଲ କରିଛନ୍ତି। ଏହି ତାଲିକାରେ ବିରାଟ କୋହଲି ମଧ୍ୟ ସାମିଲ ହୋଇଛନ୍ତି। ସେ ଏପର୍ଯ୍ୟନ୍ତ 112ଟି ଟେଷ୍ଟ ମ୍ୟାଚ୍ରେ ସାତଟି ଦ୍ୱିଶତକ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ 96ଟି ମ୍ୟାଚ୍ରେ ମୋଟ ଛଅ ଥର ଦ୍ୱିଶତକ ହାସଲ କରିଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ରିକି ପଣ୍ଟିଂ 168ଟି ମ୍ୟାଚ୍ରେ ଛଅଟି ଦ୍ୱିଶତକ ହାସଲ କରିଛନ୍ତି। 118ଟି ମ୍ୟାଚ୍ରେ ପାକିସ୍ତାନର ୟୁନିସ୍ ଖାନ ଛଅଟି ଦ୍ୱିଶତକ ହାସଲ କରିଛନ୍ତି। 104 ମ୍ୟାଚ୍ରେ ବୀରେନ୍ଦ୍ର ସେହବାଗ ମୋଟ ଛଅଟି ଦ୍ୱିଶତକ ହାସଲ କରିଛନ୍ତି। ସଚିନ ତେନ୍ଦୁଲକର ମୋଟ 200 ମ୍ୟାଚ୍ରେ ଛଅଟି ଦ୍ୱିଶତକ ହାସଲ କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ନୂଆ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।